Welcome to AKS Learning. ଆମ AKS learning ପ୍ଲାଟଫର୍ମରେ CBSE, specially ଓଡିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର କ୍ଲାସ୍ 6 ଥ୍ରୁ 10ଥର କ୍ଲାସ୍, ବହୁତ ସାରା କ୍ଲାସେସ୍ ହୁଏ। ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ସେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଯେତେବେଳେ ଆମ ଏଜୁକେସନାଲ୍ ପ୍ଲାଟଫର୍ମରେ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଏବଂ ଆପଣ ଦେଖିପାରିବେ। ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡ ସର୍କିଲରେ ସେୟାର ବି କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଏଜୁକେସନ୍ର ବେନିଫିଟ୍ ଉଠାଇପାରିବେ। ତ ଆମେ Class 8 English Honeydew chapter 2 ସୁନାମିକୁ ଆଜି ଆମେ ରିଡ୍ କରିବା। ଓକେ, ସର୍ବପ୍ରଥମେ ଆମେ ୱାର୍ଲଡ ମ୍ୟାପ୍କୁ ଆଜି ଦେଖିବା। ଏହି ହେଉଛି ଆମର ୱାର୍ଲଡ ମ୍ୟାପ୍। ଏଠାରେ ଏହି ହେଉଛି Asia continent, Africa continent, Europe continent. ଏଠାରେ ଅଛି ଇଣ୍ଡିଆନ୍ ଓସିଆନ୍, ଏଠି ଅଛି ଆମର ଭାରତ ବା ଇଣ୍ଡିଆ ଅଛି। ଯଦି ଆମେ ଇଣ୍ଡିଆର ଇଷ୍ଟର୍ଣ୍ଣ ସାଇଡ଼୍ ଯିବା, ଏଠି ଏକ ଆଇଲ୍ୟାଣ୍ଡ ପଡ଼େ, ଯାହାକୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବୋଲି ତାକୁ କୁହାଯାଏ। ଭାରତର ଦକ୍ଷିଣରେ ଅଛି ଶ୍ରୀଲଙ୍କା। ମୁଁ ଯେଉଁ ଦେଶ ଗୁଡ଼ିକର ନାଁ କହୁଛି, ତାକୁ ଆମେ ଟିକେ ମନେ ରଖିବା, କାରଣ ଏହି ପାଠରେ ଆମକୁ ସେଇ ଦେଶର ନାଁ ଗୁଡ଼ିକ ଆମକୁ ଦରକାର ପଡ଼ିବ। ତ ଏଠି ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ଗୋଟେ ଦେଶ, ଯାହା ନାଁ ହେଉଛି ଥାଇଲାଣ୍ଡ। ପିଲେ, ତୁମେ ବହୁତ ସାରା ମୁଭିରେ ବା ବହୁତ ସାରା ଫିଲ୍ମରେ ତୁମେ ବ୍ୟାଙ୍କକର ନାଁ ଶୁଣିଥିବ। ଓକେ, ବ୍ୟାଙ୍କକର ନାଁ ଶୁଣିଥିବ। ବ୍ୟାଙ୍କକ ହେଉଛି ଗୋଟେ ସହର, ଯେଉଁଟାକି ଥାଇଲାଣ୍ଡରେ ଅଛି। ଏହାପରେ ଆମେ ଯଦି ୟୁରୋପ କଣ୍ଟିନେଣ୍ଟର ଏଇ ସାଇଡ଼କୁ ଆସିବା, ଏଠାରେ ଅଛି ବ୍ରିଟେନ ଅଛି, ଯାହାକୁ ଆମେ ଇଂଲଣ୍ଡ ମଧ୍ୟ କହୁଥାଉଛେ। ଓକେ, ତ ଏଠି ଅଛି ଭାରତ, ଏଠି ଅଛି ଥାଇଲାଣ୍ଡ, ଏଠି ଅଛି ବ୍ରିଟେନ ଏବଂ ଏଠି ଅଛି ଇଣ୍ଡୋନେସିଆ। ଏହି ପାର୍ଟଟି ହେଲା ଇଣ୍ଡୋନେସିଆ, ଏହି ପାର୍ଟଟି ହେଲା ଥାଇଲାଣ୍ଡ। ଏହି ଯେଉଁ ଇଣ୍ଡୋନେସିଆ ପାର୍ଟ ଅଛି, ଇଣ୍ଡୋନେସିଆର ଏହି ଉପର ଆଇଲ୍ୟାଣ୍ଡକୁ କୁହାହେଉଛି ସୁମାତ୍ରା ଏବଂ ତଳ ସାଇଡ଼କୁ କୁହାହେଉଛି ଜାଭା। ଓକେ, ତ ଦେଖ, look at the map of Andaman Nicobar Island given here. ତ ଏଠାରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଏକ ମ୍ୟାପ୍ ଦେଇଛି, ତାକୁ ଆମେ ଆଜି ଦେଖିବା। ଦେଖ, ଏହା ହେଉଛି ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ଏହା ହେଉଛି ନିକୋବର ଆଇଲ୍ୟାଣ୍ଡ। ଏଇ ଯେଉଁ ଆଣ୍ଡାମାନ ଆଇଲ୍ୟାଣ୍ଡର ଦେଖ ବହୁତ ଗୁଡ଼ିଏ ପାର୍ଟ ଅଛି। ଏଇ ସାଇଡ଼କୁ କୁହାଯାଏ ନର୍ଥ ଆଣ୍ଡାମାନ, ଏଇ ସାଇଡ଼କୁ କୁହାଯାଏ ମିଡ଼ିଲ୍ ଆଣ୍ଡାମାନ, ଏଇ ସାଇଡ଼କୁ କୁହାଯାଏ ଲୋୟର ଆଣ୍ଡାମାନ, ଏଇଟାକୁ କୁହାଯାଏ ଲିଟିଲ୍ ଆଣ୍ଡାମାନ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର, ଯାହାକି ଲୋୟର ଆଣ୍ଡାମାନରେ ଅବସ୍ଥିତ। ଏହାପରେ ଆମେ ଯିବା ନିକୋବର ଆଇଲ୍ୟାଣ୍ଡକୁ। ଦେଖ, ନିକୋବର ଆଇଲ୍ୟାଣ୍ଡର ଏହି ପାର୍ଟକୁ କୁହାଯାଏ କାର ନିକୋବର, ଏହି ପାର୍ଟକୁ କୁହାଯାଏ ନନକାଉରି। ଏଇ ନାଁଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏହି ଚାପ୍ଟରରେ ଏହି ନାଁଟା ଆସିବ। ଏହି ଜାଗାଟାକୁ କୁହାଯାଏ ତାରାସା, ଏହି ଆଇଲ୍ୟାଣ୍ଡକୁ କୁହାଯାଏ କାଟଚାଲ ଏବଂ ଏହା ହେଉଛି ଗ୍ରେଟ୍ ନିକୋବର, ଏହା ହେଉଛି ଲିଟିଲ୍ ନିକୋବର। ତ ଏ ପ୍ରକାରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ବହୁତ ଭାଗରେ ଡିଭାଇଡ଼ କରାହେଇଛି। ଏଠି ଦେଖ, କିଛି ପ୍ରଶ୍ନ ପଚାରିଲା, ଆ ଭିତରୁ କେଉଁ ଗୁଡ଼ିକ ଭୁଲ ଅଛି? ଯଦି ଭୁଲ ଅଛି, ତେବେ ତାକୁ ରେକ୍ଟିଫାଇ କର କହିଛି। 1 ନମ୍ବର ପ୍ରଶ୍ନ ପଚାରିଛି, Katchal is an island. Katchal ଗୋଟେ ଆଇଲ୍ୟାଣ୍ଡ ଅଟେ। ତ ଦେଖ, ଏଇ ଏଠାରେ ଅଛି କାଟଚାଲ, ତ 1 ନମ୍ବର କ୍ୱେଶ୍ଚିନ୍ଟି ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ପଚରା ହେଲା, Katchal is a part of the Andaman group of island. କାଟଚାଲଟା ଆଣ୍ଡାମାନ group of island ଅଟେ କି ଅଛି କି? ଏହା ହେଉଛି ଆଣ୍ଡାମାନ, ଏହା ହେଉଛି ନିକୋବର। ତ ଏଇଟା ନିକୋବରରେ ଅଛି, ଓକେ, ଆଣ୍ଡାମାନରେ ନାହିଁ। ତେଣୁ କ୍ୱେଶ୍ଚିନ୍ ଦୁଇଟି ଭୁଲ ଅଛି, ଯେଟାକୁ ଆମେ ଠିକ୍ କରିବା। ତେବେ ଆଣ୍ଡାମାନ ଗ୍ରୁପ୍ ବଦଳରେ ନିକୋବର ଗ୍ରୁପ୍ ବୋଲି ଲେଖିବା। Nancowry is an island in the Nicobar group. ନନକାଉରି ଆଇଲ୍ୟାଣ୍ଡଟି ନିକୋବର ଆଇଲ୍ୟାଣ୍ଡ ଗ୍ରୁପ୍ରେ ଅଛି, ତ ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4, କାଟଚାଲ ଆଉ ନିକୋବର ଭିତରେ ଡିଷ୍ଟାନ୍ସ ପ୍ରାୟ 100 ମାଇଲ୍ ଅଟେ। ଏହା ପାଇଁ ଆମକୁ ଦରକାର ପଡ଼ିବ ଆକ୍ଚୁଆଲ୍ ମ୍ୟାପ୍। ଆକ୍ଚୁଆଲ୍ ମ୍ୟାପ୍ର ସାହାଯ୍ୟରେ ଆମେ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ଦେଇପାରିବା। ତ ଆକୁ ଆଜି ଆମେ ସ୍କିପ୍ କରିଦେବା। Question 5, the Andaman Nicobar Island are to west of India. Andaman Nicobar Island ଭାରତର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ନାହିଁ। ଦେଖ, ଏଠାରେ ଏହା ହେଉଛି ଭାରତ। ଭାରତର ଏଠି ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତ ଭାରତର ଏଇଟା କେଉଁ ସାଇଡ଼୍ ଅଟେ ନା ଇଷ୍ଟର୍ଣ୍ଣ ସାଇଡ଼୍ ଅଟେ। ତ ୱେଷ୍ଟର୍ଣ୍ଣ ସାଇଡ଼୍ରେ ନାହିଁ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି। The Nicobar Island are the north of the Nicobar ଆଇଲ୍ୟାଣ୍ଡଟା ଆଣ୍ଡାମାନର ନର୍ଥରେ ଅଛି କି ନାହିଁ? ଦେଖ, ଏହା ହେଉଛି ନିକୋବର, ଏଇଟା ହେଉଛି ଆଣ୍ଡାମାନ। ତ ନିକୋବର ଆଣ୍ଡାମାନର ସାଉଥ୍ ପଟେ ଅଛି, ନର୍ଥ ପଟେ ନାହିଁ। ଓକେ, ପ୍ରଥମେ ଦେଖିବା ଆମେ ସୁନାମି କାହାକୁ କୁହାଯାଏ। ସୁନାମି ହେଉଛି ଏକ ବଡ଼ ଧରଣର ଏକ ଶକ୍ତିଶାଳୀ ସମ୍ପନ୍ନ କିଛି ତରଙ୍ଗର ସମାହାର ଅଟେ, ଯାହାକି କୌଣସି ଭୂମିକମ୍ପ ଦ୍ୱାରା, ସମୁଦ୍ରରେ ହେଉଥିବା ଭୂମିକମ୍ପ ଦ୍ୱାରା ତିଆରି ହୋଇଥାଏ। ଲାଷ୍ଟ ଥର ଭାରତରେ 2000 ଯେଉଁ ତାରିଖ ଦେଇଛି, 2004 ମସିହା ଡିସେମ୍ବର 26 ତାରିଖରେ ଏକ ସୁନାମି ହିଟ୍ କରିଥିଲା ଥାଇଲାଣ୍ଡକୁ, ତା ସହିତ ଭାରତର ମଧ୍ୟ କିଛି ପାର୍ଟକୁ, ସ୍ପେଶିଆଲି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ। ତା ସହିତ ଭାରତର ଯେଉଁ ତାମିଲନାଡ଼ୁ କୋଷ୍ଟ ଅଛି, ସେଠାକୁ ମଧ୍ୟ ହିଟ୍ କରିଥିଲା। ଏଠାରେ କିଛି ସେଇ ସୁନାମି ଠାରୁ ସୁରକ୍ଷା ପାଇଥିବା କିଛି ଲୋକ, ଯେଉଁମାନେ ନିଜର କରେଜ୍ ଦେଖେଇଥିଲେ ବା ନିଜର ସାହସ ଦେଖେଇଥିଲେ ଆଉ ସେମାନେ ବଞ୍ଚି ଯାଇଥିଲେ, ତ ତାର କିଛି ଷ୍ଟୋରି ଏଠାରେ ଦିଆଯାଇଛି। ଏହାପରେ ଗୋଟେ ପ୍ରଶ୍ନ ପଚରା ହେଲା, ଏନିମଲ୍ ମାନଙ୍କର ଏମିତି କିଛି ସେନ୍ସ ଅଛି କି ଯାହାକି ସେମାନଙ୍କୁ ଆସୁଥିବା ସୁନାମିର କିଛି ଇନଫର୍ମେସନ୍ ଦେଇଥାଏ? ତ ତା ସମ୍ପର୍କିତ କିଛି ଷ୍ଟୋରି ମଧ୍ୟ ଆମେ ଏଠାରେ ଦେଖିବା। ଏଇ ଫଟୋଟିକୁ ଦେଖନ୍ତୁ। ଏଠାରେ ସୁନାମି ଦ୍ୱାରା କେଉଁ ପ୍ରକାର ଡିଜାଷ୍ଟର ଆସେ, କେଉଁ ପ୍ରକାର ଖରାପ ରେଜଲ୍ଟ ଆସେ, କେଉଁ ପ୍ରକାର ଖରାପ ପରିଣାମ ଆସେ, ତାର ଏକ ଫଟୋ ଦିଆଯାଇଛି। ତ ଚାପ୍ଟର ଆମେ କଣ୍ଟିନ୍ୟୁ କରିବା। These stories are all from the Andaman Nicobar Archipelago. ଏହି ଯେଉଁ ଚାପ୍ଟର ଆମେ ଯେଉଁ ଷ୍ଟୋରି ପଢ଼ିବା, ତାହା ସମ୍ପୂର୍ଣ୍ଣ ରୂପେ, ମାନେ ଯେଉଁ ପାର୍ଟ ୱାନ୍ଟା ପଢ଼ିବା, ଏହି ଚାପ୍ଟର ଯେଉଁ ପାର୍ଟ ୱାନ୍ ପଢ଼ିବା, ତାହା ସମ୍ପୂର୍ଣ୍ଣ ରୂପେ ଆଣ୍ଡାମାନ ନିକୋବର ଆର୍ଚିପେଲଗୋ ଉପରେ ବେସ୍ ଅଛି। ଆର୍ଚିପେଲଗୋ ଆମେ କାହାକୁ କହିବା ନା ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ଆର୍ଚିପେଲଗୋ ବୋଲି କୁହାଯାଏ। ଦେଖନ୍ତୁ, ଏଠାରେ ଲେଖିଛି, a group of many islands and the surrounding sea. ବହୁତ ସାରା ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଥିବ ଏବଂ ସେମାନେ ଚାରିପଟେ ସମୁଦ୍ର ଥିବ, ତ ସେଟାକୁ ଆମେ ଆର୍ଚିପେଲଗୋ ବୋଲି କହିବା। Ignatius was the manager of a cooperative society at Katchal. ତ କାଟଚାଲ ଯେଉଁଟାକି ନିକୋବର ଆଇଲ୍ୟାଣ୍ଡ ଥିଲା, ପୁନର୍ବାର ଟିକେ ଦେଖିଦେବା। ଏଠି ଦେଖ, ଏଠି ଅଛି କାଟଚାଲ, ଏଇଟା ହେଉଛି ନିକୋବର ଆଇଲ୍ୟାଣ୍ଡ ଗ୍ରୁପ୍। ତ କାଟଚାଲରେ ଇଜିନେସ୍ ନାମକ ଏକ ବ୍ୟକ୍ତି ଅଟେ, ଯିଏକି ଏକ କୋଅପରେଟିଭ୍ ସୋସାଇଟିର ମ୍ୟାନେଜର ଅଟେ। His wife woke him up at 6 AM. ତାର ସ୍ତ୍ରୀ ଇଜିନେସ୍କୁ ସକାଳୁ ସକାଳୁ 6ଟା ଏଏମ୍ରେ ଉଠେଇଛି, because କାହିଁକି ନା ତାର ମିସେସ୍ ଅନୁଭବ କଲା ଏକ ପ୍ରକାର ଏର୍ଥକ୍ୱେକ୍। ତେଣୁ ନିଜ ହଜବେଣ୍ଡ ଇଜିନେସ୍କୁ ସେ ଉଠେଇଛି। Ignatius carefully took his television set off its table. ଏହାପରେ ଇଜିନେସ୍ ନିଜର ଟେଲିଭିଜନକୁ ଉପରୁ ତଳୁ ବାହାର କରି ତଳେ, ମାନେ ଟେବୁଲ ଉପରେ ଯେଉଁ ଟେଲିଭିଜନ ଥିଲା ତାକୁ ବାହାର କରି ତଳେ ରଖିଦେଇଛି। ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଗ୍ରାଉଣ୍ଡରେ ରଖିଦେଇଛି, କାରଣ ଏର୍ଥକ୍ୱେକ୍ ଦ୍ୱାରା ଜିନିଷ ଗୁଡ଼ିକ ତଳେ ପଡ଼ିକିରି ଭାଙ୍ଗିବାର ସମ୍ଭାବନା ଥାଏ। ତେଣୁ ସେ ସମସ୍ତ ଭାରି ଭାରି ଏବଂ ଦାମିକିଆ ଜିନିଷ ଗୁଡ଼ିକୁ ତଳେ ରଖିଦେଇଛି। Then the family rushed out of the house. ଏହାପରେ ତାଙ୍କର ପୁରା ପରିବାର rushed out of the house, ତ ଘରଠାରୁ ଛାଡ଼ିକିରି ଏକ ସୁରକ୍ଷିତ ଜାଗାକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। When the tremors stopped, ତାପରେ ଭୂମିକମ୍ପ, ଟ୍ରିମର ଅର୍ଥ ହେଉଛି ଭାଇବ୍ରେସନ୍ ହେବା ବା କମ୍ପନ ସୃଷ୍ଟି କରିବା। ତ ଏର୍ଥକ୍ୱେକ୍ ହେବା ଦ୍ୱାରା ଏକ ପ୍ରକାର କମ୍ପନ ସୃଷ୍ଟି ହୁଏ। ତ ସେଇ କମ୍ପନ ଯେତେବେଳେ ବନ୍ଦ ହେଲା, they saw the sea rising. ସେମାନେ ଦେଖିଲେ ଯେ ସମୁଦ୍ରର ଜଳପତନ ବୃଦ୍ଧି ପାଉଛି। ରାଇଜିଂ ଅର୍ଥ ବୃଦ୍ଧି ପାଇବା। In the chaos and confusion, ଚାଓସର ଅର୍ଥ ହିଁ କନଫ୍ୟୁଜନ୍ ଅଟେ ବା ଦ୍ୱନ୍ଦ୍ୱରେ ପଡ଼ିଯିବା। ଦ୍ୱନ୍ଦ୍ୱରେ ପଡ଼ିଯିବାର ଅର୍ଥ ଆମେ କ'ଣ ବୁଝିବା ନା ଏକ ପରିସ୍ଥିତିକୁ ଦେଖି ଯଦି ଆମେ କିଛି ଠିକ୍ସେ ଚିନ୍ତା ନ କରିପାରିବା, ତ ତାହାକୁ ଦ୍ୱନ୍ଦ୍ୱ ବୋଲି କୁହାଯାଏ। ତ ଏହି ପ୍ରକାର ସମୁଦ୍ର ଜଳପତନ ବୃଦ୍ଧି ହେବାର ଦେଖି ସମସ୍ତେ ଚାଓସ୍ ଆଣ୍ଡ କନଫ୍ୟୁଜନ୍ ହେଇଗଲେ ଏବଂ ଇଜିନେସ୍ର ଯେଉଁ ଦୁଇଟି ଛୁଆ ଥିଲେ, ସେମାନେ ତାଙ୍କ ମାଆଙ୍କର ବାପା ଅର୍ଥାତ୍ ସେମାନଙ୍କର ଅଜା ଏବଂ ମାଆଙ୍କର ଭାଇ ଅର୍ଥାତ୍ ସେମାନଙ୍କର ମାମୁଁକୁ ପୁରା ଟାଇଟଲି ଭିଡ଼ି ଧରିଲେ and rushed in the opposite direction. ଏବଂ ସମୁଦ୍ର ଜଳପତନ ଯେଉଁ ଲ୍ୟାଣ୍ଡ ଏରିଆ ଆଡ଼କୁ ମାଡ଼ି ଆସୁଥିଲା, ତାର ବିପରୀତ ଦିଗ ପଟେ ସେମାନେ ସମସ୍ତେ ଧାଇଁ ଧାଇଁ ଗଲେ। He never saw them again. ତ ଏହି ଦୃଶ୍ୟଟା ଦେଖିଥିଲା ଇଜିନେସ୍। ଏହାପରେ ଯେତେବେଳେ ସମୁଦ୍ରର ପାଣି ଲ୍ୟାଣ୍ଡ ଏରିଆକୁ ମାଡ଼ି ଆସିଛି, ବହୁତ ଗୁଡ଼ିଏ ନଷ୍ଟ କରିଛି, ଯାହାର ଫଟୋ ଆମେ ଏଠି ଦେଖୁଛେ। ଏ ପ୍ରକାର ବହୁତ ସାରା ନଷ୍ଟ କରିଛି। ନଷ୍ଟ କଲା ପରେ ଇଜିନେସ୍ କେବେ ଆଉ ନିଜର ଛୁଆମାନଙ୍କୁ, ନିଜର ଶ୍ୱଶୁର ଆଉ ନିଜର ଶଳାକୁ ଆଉ ଦେଖିନାହିଁ। Only the three other children who came with him were saved. ତ ଇଜିନେସ୍ ସହିତ ଅନ୍ୟ ପ୍ୟାରେଣ୍ଟସର ତିନିଟା ଛୁଆ, ଯେଉଁମାନେ ଇଜିନେସ୍ ସହିତ ଏକ ସୁରକ୍ଷିତ ଜାଗାକୁ ଯାଇଥିଲେ, ତ ସେମାନେ ହିଁ ଇଜିନେସ୍ ସହିତ ମାନେ ବଞ୍ଚି ପାରିଥିଲେ। ତ ଏହା ଗଲା ଇଜିନେସ୍ କଥା ଗଲା। ଏବେ ଆଉ ଜଣେ ବ୍ୟକ୍ତିଙ୍କ କଥା ଦିଆହେଇଛି, ସଞ୍ଜୀବ। ସଞ୍ଜୀବ ହେଉଛି ଏକ ପ୍ରକାର ପୋଲିସମ୍ୟାନ୍, ଯିଏ କାଟଚାଲ ଆଇଲ୍ୟାଣ୍ଡରେ ଏକ ପୋଲିସମ୍ୟାନ୍ ହିସାବରେ ସର୍ଭିସିଂ କରେ। He somehow managed to save himself. ସେ କୌଣସି ପ୍ରକାର ସେ ନିଜର ଜୀବନ, ନିଜ ସ୍ତ୍ରୀର ଜୀବନ ଆଉ ନିଜର ଛୋଟ ଝିଅର ଜୀବନକୁ ସେ ସୁରକ୍ଷା କରିପାରିଥିଲା ସେଇ ସୁନାମିର ତରଙ୍ଗ ଠାରୁ। But then he heard cries. ଏହାପରେ ସେ ଶୁଣିଲା ଏକ କ୍ରନ୍ଦନ ବା ଏକ ଚିତ୍କାର ଶୁଣିଲା ଏକ ସ୍ତ୍ରୀ ଲୋକର, ଯେଉଁ ସ୍ତ୍ରୀ ଲୋକଟା କି ୱାଇଫ୍ ଥିଲା ଜଣଙ୍କର, ସେ ବ୍ୟକ୍ତିର ନାଁ ହେଉଛି ଜନ୍।
ଆଉ ଜନ୍ କିଏ ଅଟେ ନା ଜନ୍ ହେଉଛି ସେ ଯେଉଁ କାର୍ଚାଲରେ ଥିବା ଏକ ଗେଷ୍ଟ ହାଉସ୍ର କୁକ୍ ବା ରୋଷେଇଆ ଅଟେ। ଅର୍ଥାତ୍ କାର୍ଚାଲରେ ଥିବା ଏକ ଗେଷ୍ଟ ହାଉସ୍ର ରୋଷେଇଆ ନାଁ ହେଉଛି ଜନ୍, ଯାହାର ମିସେସ୍ ଚିତ୍କାର କରିବାର ସାଉଣ୍ଡକୁ ସଞ୍ଜୀବ, ଯିଏକି ପୋଲିସମ୍ୟାନ୍ ଥିଲା, ସେ ଶୁଣିଲା। ତ ସଞ୍ଜୀବ ସେ ପାଣି ଭିତରକୁ ଜମ୍ପ ମାରିଲା ଏବଂ ତାକୁ ରକ୍ଷା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଜନ୍ ଆଉ ସରି ଜନ୍ର ମିସେସ୍ ଆଉ ସଞ୍ଜୀବ ଉଭୟ ପାଣିରେ ଭାସିକିରି ପଳେଇଲେ। ସ୍ୱେପ୍ଟ ଏୱେର ଅର୍ଥ ହେଉଛି ଭାସିକି ପଳେଇବା। 13 years old Meghna was swept away along with her parents and 77 other people. ଏହାପରେ ଅନ୍ୟ ଏକ କ୍ୟାରେକ୍ଟର କଥା ଦିଆହେଲା, ଯାହା ନାଁ ହେଉଛି ମେଘନା। ଏହି ଚାପ୍ଟରରେ ଆମେ ଯେଉଁ ଜିନିଷ ଗୁଡ଼ିକ ପଢ଼ୁଛେ, ଯେଉଁ ବ୍ୟକ୍ତିର ନାଁ ପଢ଼ୁଛେ, ଯେଉଁ ଘଟଣା ଗୁଡ଼ିକୁ ପଢ଼ୁଛେ ବା ପଢ଼ିବା, ତାହା ଏକଦମ 100% ଟ୍ରୁ ଅଟେ। ଓକେ, ତ ଜିନିଷଟାକୁ ଆମେ ଭଲସେ ବୁଝିବା, ଭଲସେ ଶୁଣିବା। 13 ବର୍ଷୀୟ ଗୋଟେ ଝିଅ ଅଛି, ଯାହା ନାଁ ମେଘନା ଅଟେ, ଯିଏକି ନିଜର ପ୍ୟାରେଣ୍ଟସ୍ ସହିତ ଏହାର ଏବଂ ପ୍ରାୟ 77, ପ୍ରାୟ 77 ଜଣ ବ୍ୟକ୍ତିଙ୍କ ସହିତ ପାଣିରେ ବା ସେ ସମୁଦ୍ରର ପାଣିରେ ଧୋଇ ହୋଇ ପଳାଇଥିଲେ। ତ Meghna spent 2 days floating in the sea. ସମୁଦ୍ରରେ ମେଘନା ପ୍ରାୟ 2 ଦିନ ଅତିବାହିତ କରିଥିଲା, holding on to a wooden door. ତ କାହା ଉପରେ ରହିକିରି ନା ଏକ କାଠର ଡୋର୍ ଉପରେ ବା କାଠର ଡୋର୍ର ସାହାଯ୍ୟରେ ସେ 2 ଦିନ କାଳ ସମୁଦ୍ରରେ ଥିଲା। ଏ ଭିତରେ 11 ଥର ସେ ଦେଖିଛି ରିଲିଫ୍ ହେଲିକପ୍ଟର, ଯେଉଁ ହେଲିକପ୍ଟର ଗୁଡ଼ିକ ତା ମୁଣ୍ଡ ଦେଇ ଯାଉଥିଲେ। କିନ୍ତୁ they did not see her. କିନ୍ତୁ ହେଲିକପ୍ଟର ଯେଉଁ ରିଲିଫ୍ ହେଲିକପ୍ଟର ବ୍ୟକ୍ତିମାନେ ମାତ୍ର ମେଘନାକୁ ଦେଖିପାରି ନଥିଲେ। She was brought to the shore by wave. ଗୋଟେ ତରଙ୍ଗ ଦ୍ୱାରା ମେଘନା ସମୁଦ୍ର ଉପକୂଳକୁ ଆସିଛି। ୱାଜ୍ ଫାଉଣ୍ଡ, ଏହାପରେ ସେ ଚାଲି ଚାଲି ଯାଇଛି ସମୁଦ୍ର କୂଳରେ ଡେଜି ସହିତ। ଡେଜିର ଅର୍ଥ କ'ଣ ନା ଯେତେବେଳେ ଆମେ ହାଲିଆ ହେଇଯାଇଥିବା, ଉଠିବା ପାଇଁ ବଳ ପାଉନଥିବ, ତ ସେ ସିଚୁଏସନ୍ ଆମେ ଯେଉଁ ହଲଚଲ ହୋଇ ହୋଇ ଯେଉଁ ଆମେ ଚାଲୁଛେ, ତାକୁ ଡେଜ୍ ବୋଲି କୁହାଯାଏ। ତ ସେମିତି ସିଚୁଏସନ୍ରେ ଯେଉଁ 13 ବର୍ଷୀୟ ମେଘନା ସମୁଦ୍ର କୂଳକୁ ଆସିଲା ପରେ ଚାଲି ଚାଲି ଯାଇଛି। ଏହାପରେ ଅନ୍ୟ ଏକ କ୍ୟାରେକ୍ଟର ଆସେ, ଯାହା ନାଁ ହେଉଛି ଅଲମାସ ଜେବ୍ଡ। ତ ଅଲମାସ ଜେବ୍ଡ ହେଉଛି 10 ବର୍ଷୀୟ ଏକ ଝିଅ ଅଟେ। ସିଏ ଷ୍ଟୁଡେଣ୍ଟ ଥିଲା Carmel Convent in Port Blair. ତ ପୋର୍ଟ ବ୍ଲେୟାର କେଉଁଠାରେ ଥିଲା ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯେଉଁ ବୋଧେ ମିଡ଼ିଲ୍ ଆଣ୍ଡାମାନ ହେଇଥିବ ବୋଧେ, ନା ଲିଟିଲ୍ ଆଣ୍ଡାମାନ, ନା ମିଡ଼ିଲ୍ ଆଣ୍ଡାମାନ, ସରି, ଲୋୟର ଆଣ୍ଡାମାନ। ତେଣୁ ଯେଉଁ ଲୋୟର ଆଣ୍ଡାମାନ ଥିଲା, ସେଠାରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯେଉଁ କ୍ୟାପିଟାଲ ପୋର୍ଟ ବ୍ଲେୟାର ସେଠାରେ ଅଛି। ତ ପୋର୍ଟ ବ୍ଲେୟାରରେ ଆଲମାସ ରହୁଥିଲା ନିଜର ବାପାଙ୍କ ସହିତ। She was student of Carmel Convent in Port Blair, where her father had a petrol pump. ତ ପୋର୍ଟ ବ୍ଲେୟାରରେ ରହୁଥିଲା ଆଲମାସ ଜେବ୍ଡ ନିଜର ବାପାଙ୍କ ସହିତ, ଆଉ ତାଙ୍କ ବାପାଙ୍କର ଗୋଟେ ପେଟ୍ରୋଲ ପମ୍ପ ଥିଲା। Her mother Rahila's home was, ତାଙ୍କ ମାଆଙ୍କର ଘର, ତାଙ୍କ ମାଆଙ୍କର ନାଁ ହେଉଛି ରହିଲା। ଆଉ ରହିଲାଙ୍କର ଘର ହେଉଛି କେଉଁଠାରେ ନା ନାନକାଉରି ଆଇଲ୍ୟାଣ୍ଡ। ତ ନିକୋବର ଆଇଲ୍ୟାଣ୍ଡ ଗ୍ରୁପ୍ର ନାନକାଉରି ଆଇଲ୍ୟାଣ୍ଡରେ ତାଙ୍କ ମାଆଙ୍କର ଘର। The family had gone there to celebrate Christmas. ତ ପୁରା ଫ୍ୟାମିଲି ପୋର୍ଟ ବ୍ଲେୟାର ଠାରୁ ନାନକାଉରିକୁ ଯାଇଥିଲେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିବା ପାଇଁ। When the tremors came early in the morning, ଯେତେବେଳେ ଯେଉଁ ଭାଇବ୍ରେସନ୍, ଟ୍ରିମର ଅର୍ଥ ହେଉଛି ଭାଇବ୍ରେସନ୍ ବା କମ୍ପନ, ଯେତେବେଳେ କମ୍ପନ ସକାଳୁ ସକାଳୁ ଆସିଛି, ସେ ସମୟରେ ଯେଉଁ ଆଲମାସଙ୍କର ପୁରା ଫ୍ୟାମିଲି ଶୋଇଥିଲେ ସେ ସମୟରେ। ଏ ସମୟରେ ଆଲମାସଙ୍କ ବାପା ଦେଖିଲେ ଯେ ସମୁଦ୍ର ପାଣି ତାଙ୍କ ଆଡ଼କୁ ରିସିଡ୍ ହେଇ ଆସୁଛି। ରିସିଡ୍ ହେବାର ଅର୍ଥ ହେଉଛି ସମୁଦ୍ର ପାଣି ଟିକେ ପଛକୁ ଯିବାକୁ ରିସିଡ୍ ବୋଲି କୁହାଯାଏ। ତ ଆଲମାସ ବାପା ଦେଖିଲେ ଯେ ସମୁଦ୍ର ପାଣି ଟିକେ ପଛକୁ ଯାଉଛି। ହି ଅଣ୍ଡରଷ୍ଟୁଡ୍, ସେ ଏଇଟା ଦେଖି ବୁଝିପାରିଲେ ଯେ the water would come rushing, ଯେ ନିହାତି ପାଣି ତାଙ୍କ ଆଡ଼କୁ ମାଡ଼ି ଆସିବ ବହୁତ ଫୋର୍ସର ସହ। ତ ସେଥିପାଇଁ ଆଲମାସର ବାପା ସମସ୍ତଙ୍କୁ ୱେକଅପ୍ କରାଇଲେ, ସମସ୍ତଙ୍କୁ ଉଠାଇଲେ ଆଣ୍ଡ ଚେଷ୍ଟା କଲେ rush them to a safer place, ସମସ୍ତଙ୍କୁ ଏକ ସୁରକ୍ଷିତ ଜାଗାକୁ ଶୀଘ୍ରତାର ସହ ନେବା ପାଇଁ ଚେଷ୍ଟା କଲେ। ଆଜ୍ ଦେ ରାନ୍, ସେମାନେ ଯେମିତି ଧାଇଁଲେ, ଏ ସମୟରେ ତାଙ୍କର ଜେଜେବାପା, ମାନେ ଆଲମାସଙ୍କର ଜେଜେବାପା କ'ଣ ହେଇଛି, କୌଣସି ଏକ ଜାଗାରେ ତାଙ୍କର ମୁଣ୍ଡ ବାଡ଼େଇ ହେଇଗଲା ଏବଂ ସେଟା ସେ ପଡ଼ିଗଲେ। ଏ ଭିତରେ ତାଙ୍କର ବାପା ବହୁତ ଆଗକୁ ପଳେଇଥିଲେ, କିନ୍ତୁ ତାଙ୍କ ବାପା ଦେଖିଲେ ଯେ ତାଙ୍କ ଜେଜେବାପା ପଡ଼ିଯାଇଛନ୍ତି। ତ ଆଲମାସର ବାପା ତାଙ୍କ ଜେଜେବାପାଙ୍କୁ ରକ୍ଷା କରିବା ପାଇଁ ପୁନର୍ବାର ପଛକୁ ଧାଇଁ ଆସିଲେ। ଏ ଭିତରେ ପଛଆଡ଼ୁ ଆସୁଥିବା ରାକ୍ଷସ ରୂପକ ସେ ଯେଉଁ ସମୁଦ୍ର ତରଙ୍ଗ ବାପା ଆଉ ଜେଜେବାପା ଦୁଇ ଜଣ ଯାକଙ୍କୁ swept both of them away, ସେମାନଙ୍କୁ ଧରି ବୋହିକିରି ନେଇଗଲା। ଆଲମାସର ମା ଆଉ ତାର aunty stood clinging to the leaves of a coconut tree. ଏକ କୋକୋନଟ୍ ଟ୍ରି ବା ଏକ ନଡ଼ିଆ ଗଛର ଡାଳ ସାହାଯ୍ୟରେ ସେମାନେ ମାନେ ନିଜକୁ ପ୍ରୋଟେକ୍ଟ କରୁଥିଲେ। କିନ୍ତୁ ଗୋଟେ ୱେଭ୍ ଆସିଲା ବା ଗୋଟେ ତରଙ୍ଗ ଆସିଲା ବା ଗୋଟେ ଢେଉ ଆସିଲା, ଯେଉଁଟାକି ସେ ନଡ଼ିଆ ଗଛକୁ ପୁରା ଅପରୁଟେଡ଼ କରିଦେଲା, ଅର୍ଥାତ୍ ପୁରା ଉପାଡ଼ିକିରି ନେଇଗଲା ଏବଂ ସେମିତି ଜଣ ମଧ୍ୟ ଧୋଇ ହେଇ ପଳେଇବା, ସମୁଦ୍ର ପାଣିରେ ପଳେଇଲେ। Almas saw a log of wood. Almas ଦେଖିଲା ଗୋଟେ ଲମ୍ବାର ଏକ କାଠ ଗଣ୍ଡି ଅଛି, ଯେଉଁଟାକି ଭାସୁଥିଲା।
ତ ଆଲମାସ କ'ଣ କଲା? ତାହା ଉପରେ ଚଢ଼ିଲା। ଦେନ୍ ସି ଫେଇଣ୍ଟେଡ଼। ଫେଇଣ୍ଟେଡ଼ ଅର୍ଥ ହେଉଛି ବେହୋସ ହେଇଯିବା। ଯେମିତି ସେ କାଠ ଉପରେ ଚଢ଼ିକିରି ବସିଛି ବା ଶୋଇଛି, ତ ହଠାତ୍ ସେ ବେହୋସ ହେଇଗଲା ଏବଂ ସେ ଯେତେବେଳେ ଉଠିଲା, ସେ ଦେଖିଲା ନିଜକୁ ନିଜେ ହସ୍ପିଟାଲରେ ଦେଖିଲା, କାମରତା ହସ୍ପିଟାଲରେ ଦେଖିଲା। ଆଉ ଯେଉଁଠାରୁ ତାକୁ ତାଙ୍କର ବାସସ୍ଥାନ ଯେଉଁଟାକି ପୋର୍ଟ ବ୍ଲେୟାର ଅଟେ, ସେଠାକୁ ଅଣାଗଲା। The little girl does not want to talk about the incident with anyone. ଏଇ ଯେଉଁ ଅଲମାସ ଝିଅଟି ଇଚ୍ଛା କରୁନାହିଁ ଏ ପ୍ରକାର କଥା କାହା ସହିତ ସେୟାର କରିବା ପାଇଁ, କାହିଁକିନା ସେ ବହୁତ ଟ୍ରାଉମାଟାଇଜ୍ଡ ହେଇଯାଇଥିଲା। ଟ୍ରାଉମାଟାଇଜ୍ଡ ଅର୍ଥ କ'ଣ ନା ସକ୍ ହେଇଯିବା, ଅଧିକ ଦୁଃଖୀ ହେଇଯିବା। ତ ଏ ପ୍ରକାର ହେଇଯାଇଛି। ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। Say whether the following are true or false. ଏଗୁଡ଼ିକ ଟ୍ରୁ ନା ଫଲ୍ସ ସେଗୁଡ଼ିକୁ ଦେଖ କହିଛି। ଇଜିନସ୍ ନିଜର ସ୍ତ୍ରୀ, ନିଜର ଦୁଇଟି ଛୁଆ, ନିଜର ଶ୍ୱଶୁର, ନିଜର ଶଳାକୁ ହରାଇଲା ସେଇ ସୁନାମିରେ। ତ ଏଇଟା ଟ୍ରୁ ଅଛି। ସଞ୍ଜୀବ ଯିଏ ଗୋଟେ ପୋଲିସମ୍ୟାନ୍ ଥିଲା, ସେ ସୁରକ୍ଷିତ ହେଇଗଲା ସୁନାମି ଠାରୁ, ଭୁଲ ଅଛି, କାରଣ ସଞ୍ଜୀବ ସେ ନିଜ ରୋଷେଇଆ ଗୋଟେ ଯେଉଁ ରୋଷେଇଆର ସ୍ତ୍ରୀକୁ ପ୍ରୋଟେକ୍ଟ କରିବା ପାଇଁ ସେ ଯାଇଥିଲା, ଯାହାଦ୍ୱାରା ସେ ମଧ୍ୟ ସେଠାରେ ମୃତ୍ୟୁବରଣ କଲା। ମେଘନା ସେଭ୍ ହେଲା ରିଲିଫ୍ ହେଲିକପ୍ଟର ଦ୍ୱାରା, ଏଇଟା ବି ଫଲ୍ସ ଅଛି। ଆଉ ଦୁଇଟା ବି ଫଲ୍ସ ଥିଲା, ଏଇଟା ମଧ୍ୟ ଫଲ୍ସ ଅଛି, କାହିଁକିନା ମେଘନାର ଉପରେ ଦେଇ 11ଟା ରିଲିଫ୍ ହେଲିକପ୍ଟର ଯାଇଥିଲେ, କିନ୍ତୁ କେହି ହେଲେ ଶୁଣିପାରିଲେ ନାହିଁ। ଅଲମାସର ବାପା ରିଏଲାଇଜ୍ କରିପାରିଲେ ଯେ tsunami was going to hit the island, ଯେ ଆଇଲ୍ୟାଣ୍ଡକୁ ସୁନାମି ହିଟ୍ କରିବାକୁ ଯାଉଛି। ତ ଏଇଟା ଟ୍ରୁ ଅଛି। ଓକେ, 5 number, her mother and aunts were washed away with the tree that they were holding on it. ଅଲମାସର ଯେଉଁ ମା ଆଉ ଆଣ୍ଟି ଦୁଇ ଜଣ, ଯେଉଁମାନେ କି ଏକ ନଡ଼ିଆ ଗଛର ସାହାରାରେ ସେମାନେ ଥିଲେ, କିନ୍ତୁ ପରବର୍ତ୍ତୀ କ୍ରମେ ସେ ନଡ଼ିଆ ଗଛ ସହିତ ସେମାନେ ଧୋଇ ହୋଇ ପଳେଇଲେ। ତ ଏଇଟା ବି ଟ୍ରୁ ଅଛି। ଓକେ, ତ 1 ନମ୍ବର, 4, 5 ଏତିକି ଟ୍ରୁ, 2 ଆଉ 3 ଫଲ୍ସ ଅଛି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ଏବଂ ପାର୍ଟ 3କୁ ରିଡ଼୍ କରିବା। ଓକେ, ତ ଏହାର ଯେଉଁ ପାର୍ଟ 2 ଏବଂ ପାର୍ଟ 3 ଯେଉଁ ଆସିବ, ସେ ଦୁଇଟାର ଭିଡ଼ିଓକୁ ମଧ୍ୟ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କକୁ ସେୟାର କରିଦେଇଥିବି, କିମ୍ବା ଦରକାର ପଡ଼ିଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ NCERT class 8 honeydew ଏହି ପ୍ଲେଲିଷ୍ଟକୁ ଗଲା ପରେ ଆପଣ ଏହା ରିଲେଟେଡ଼୍ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।